ଚାଷୀଙ୍କୁ 5 ଲକ୍ଷ ଋଣ ଦେବେ ସରକାର, ଜାଣନ୍ତୁ କେମିତି କରିବେ ଆବେଦନ। ଚାଷୀଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଥର ବଜେଟରେ ଚାଷୀଙ୍କ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି କ୍ରମରେ କିଷାନ କ୍ରେଡିଟ୍ କାର୍ଡ ଋଣ ସୀମାକୁ 3 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରାଯାଇଛି। ଏପ୍ରିଲ 1 ତାରିଖରୁ ନୂଆ ନିୟମ ଅନୁଯାୟୀ ଋଣ ପାଇଁ ଆବେଦନ କରିପାରିବେ ଚାଷୀ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଫାଇଦା ମିଳିବ। ଆଜି ଆମେ ଆପଣଙ୍କୁ କହିବୁ କିଷାନ କ୍ରେଡିଟ୍ କାର୍ଡରେ ଜଣେ ଚାଷୀ ଋଣ ପାଇଁ କିଭଳି ଆବେଦନ କରିପାରିବେ। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, ଧାର୍ଯ୍ୟ ସମୟସୀମା ମଧ୍ୟରେ ଋଣ ପରିଶୋଧ କଲେ ଅଧିକ 3% ରିହାତିରେ ଋଣ ଯୋଗାଇ ଦେବା ବ୍ୟବସ୍ଥା କରିଛନ୍ତି ସରକାର। କିଷାନ କ୍ରେଡିଟ୍ ରୂପେ କାର୍ଡ ମାଧ୍ୟମରେ ଚାଷୀମାନେ ଟଙ୍କା ଉଠାଣ ସହ ଡିଜିଟାଲ ପେମେଣ୍ଟ ମଧ୍ୟ କରିପାରିବେ। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଋଣ ନେଇ ଚାଷୀମାନେ ଚାଷ ପାଇଁ ଉର୍ବରକ, ବିହନ, କୀଟନାଶକ ଓ ଡିଏପି ଆଦି କିଣିପାରିବେ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ପାଇଁ ଫସଲ ବୀମା ବ୍ୟବସ୍ଥା ବି କରିଛନ୍ତି ସରକାର। ଅଧିକାଂଶ ଚାଷୀଙ୍କ ପାଖରେ ଏବେ ବି ନାହିଁ କିଷାନ କ୍ରେଡିଟ୍ କାର୍ଡ। କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବା ଅତି ସହଜ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଚାଷୀ। ଅଫଲାଇନ୍ କଥା କହିଲେ ଯେକୌଣସି ବ୍ୟାଙ୍କ କିମ୍ବା କୋଅପରେଟିଭ ସୋସାଇଟିରେ ଆବେଦନ କରିପାରିବେ ଚାଷୀ। ଏହାଛଡ଼ା ଯେକୌଣସି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ ଚାଷୀ। ଏଠାରେ ଏଗ୍ରିକଲଚର ଓ ରୁରାଲ ଅପସନ୍ ଉପରେ କ୍ଲିକ୍ କରିବେ ଚାଷୀ। ଏହାପରେ କ୍ରପ୍ ଲୋନ୍ ଉପରେ କ୍ଲିକ୍ କରିବା ପରେ କିଷାନ କ୍ରେଡିଟ୍ କାର୍ଡ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରିବା ପରେ ଏହାକୁ ଭରି ବ୍ୟାଙ୍କରେ ଦାଖଲ କରିବାକୁ ହେବ। 3ରୁ 4 ଦିନ ମଧ୍ୟରେ ବ୍ୟାଙ୍କ ଆବେଦନକାରୀଙ୍କ ସହ ସମ୍ପର୍କ କରିବେ ଓ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେବେ। Bureau report, Kanak news.